ମର୍ଣ୍ଣିଂ ରୁଟିନ ବିଷୟରେ ଆପଣ ନିଶ୍ଚିତ ବହୁତ ୱରିଡ୍ ଥିବେ। ଆପଣ ବହୁତ ଜାଗାରେ ମତେ କ୍ରସ୍ କରିଥିବେ। ଡେଲି ରୁଟିନରେ ଆମେ ମର୍ଣ୍ଣିଂ ରୁଟିନଟା କ୍ଲିୟର କରିଦଉଛୁ, ବଟ୍ ଇଭିନିଂ ରୁଟିନକୁ ବିଶେଷ କେହି ଧ୍ୟାନ ଦିଅନ୍ତିନି, ନାଇଁ କି ମ୍ୟାମ୍?
Yes sir.
Morning ରେ ସମସ୍ତେ ଜାଣିଛନ୍ତି, I get up at 6, I brush my teeth, I take my bath, ସବୁ ପୁରା। ବଟ୍
ମର୍ଣ୍ଣିଂ କହିଲେ ଆପଣ ସମସ୍ତେ ସଡନ କହି ଦଉଛନ୍ତି।
ବଟ୍ ଇଭିନିଂ ଆକ୍ଟିଭିଟିଟା ଏତେ କିଏ ଧ୍ୟାନ ଦିଅନ୍ତି। ଲାଷ୍ଟ ଆକ୍ଟିଭିଟି, ଆରେ ଲାଷ୍ଟରେ ବି ଗାଇଜ ଏନର୍ଜି ସେମ୍। ସକାଳେ ମତେ ଯେମିତି ଏନର୍ଜି ହୁଏ, ରାତି 10ଟାରେ ମଧ୍ୟ ସେମ୍ ଏନର୍ଜି। ତେଣୁକରି ଭାବିବେନି କି ଇଭିନିଂଟା ଇମ୍ପୋର୍ଟାଣ୍ଟ ନୁହଁ। ଇଭିନିଂରେ ବି ବହୁତ କିଛି ଭଲ ଜିନିଷ ଆପଣମାନେ କରନ୍ତି। ଆଜି ନେଇକି ଆସିଛି ମୁଁ ଇଭିନିଂ ଆକ୍ଟିଭିଟିଜ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ନୋଟରେ ଲେଖନ୍ତୁ ଏଗୁଡ଼ାକ ଏବଂ ନିଜର ଇଭିନିଂ ଆକ୍ଟିଭିଟିଟା ଲେଖିକିନା ଭଲ ହବ ଆପଣ ମତେ ଲାଷ୍ଟରେ ଗାଇଜ ମତେ ପଠାନ୍ତୁ।
କମେଣ୍ଟ ସେକ୍ସନରେ
ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ବଟ୍ ଏବେ ଭିଡ଼ିଓଟା ଚାଲନ୍ତୁ ପୁରା ଦେଖିବେ, ସବସ୍କ୍ରାଇବ ନିଶ୍ଚିତ ଚ୍ୟାନେଲଟା କରିବେ। ସୋ ଗାଇଜ, ଡେଲି ରୁଟିନ ଆକ୍ଟିଭିଟିର ଆମର ଇଭିନିଂ ଆକ୍ଟିଭିଟି ଆଜି କରିବା। ଆମେ ମର୍ଣ୍ଣିଂ ଆକ୍ଟିଭିଟି ଅଲରେଡି କରିସାରିଛୁ, ଆପଣ ଭିଡ଼ିଓଟି ଦେଖିଥିବେ। ଇଭିନିଂ ଆକ୍ଟିଭିଟି, ଇଭିନିଂରେ ଆମେ ବହୁତ କିଛି କାର୍ଯ୍ୟ କରୁଛୁ। ଷ୍ଟେପ୍ ବାଇ ଷ୍ଟେପ୍ ମେଥଡରେ ମୁଁ କିଛି ଲେଖିଛି, ମ୍ୟାମ୍ ଦେଖିପାରୁଥିବେ।
Yes, sir.
Ma'am ଦେଖନ୍ତୁ, ଫାର୍ଷ୍ଟ ହେଲା କି ଇଭିନିଂରେ ଆମେ ଜେନେରାଲି କଣ କରୁନା, ଆମେ ଇଭିନିଂରେ ଟିକେ ଚା ପିଉ। ତ ଆସିଲା କାହିଁ ଚା ପିଇ ସାରି ଆମେ କଣ କରୁଛୁ ନା ସାର୍, ମାନେ ଟିଭି ଦେଖୁଛୁ ଫ୍ୟାମିଲିରେ ବସିକିନା। ତ ସେଇ ଜିନିଷଟା ଆମେ ଇଂଲିଶରେ ଲେଖିଛୁ, "After taking tea, I watch TV with my family and have a light chat with them." ଏଠି ଗୋଟେ ୱାର୍ଡ ଦେଖିଥିବେ, ଲାଇଟ୍ ଚାଟ୍। ଲାଇଟ୍ ଚାଟ୍ ମାନେ, ଚାଟ୍ ମାନେ କଣ? ଆମ ମୋବାଇଲ ଚାଟିଂ ନୁହଁ। ଚାଟ୍ ମାନେ ଏଠି ବାର୍ତ୍ତାଳାପ କରିବା, but light chat means you are not engaged in a very serious discussion. ମାନେ କଣ ଚାଲିଛି, ଜଷ୍ଟ ଟିକେ ଟିକେ କଥାବାର୍ତ୍ତା। ଟିଭି ଦେଖିଲା ବେଳେ ପୁରା ତ ଚୁପଚାପ ହେଇ ବସିବୁନି, ଦେଖିବୁନି ଫ୍ୟାମିଲିରେ ତ ଫ୍ୟାମିଲି ଟିକେ କଥା ହଉଛନ୍ତି।
କଥା।
It was light chat, it was informal talk. ପୁରା ସିରିୟସ ଟକ୍ ମ୍ୟାଟରରେ ଆପଣ ଡିସ୍କସନ ହବ ତ ଜେନେରାଲି ଆମେ କହୁ। ତ ସେଇଟା ଆମେ ଲେଖିଛେ। ତାପରେ ଆସିଲା, "Sometimes I take a stroll in the park." ଏଠି ଗୋଟେ ୱାର୍ଡ ଆସିଲା, ସାର୍, ଷ୍ଟ୍ରଲ୍ ମାନେ କଣ? ବେଳେ ବେଳେ କଣ ହୁଏ, ଆପଣମାନେ ଅଫିସରୁ ଫେରିଲା ପରେ ସନ୍ଧ୍ୟାବେଳେ ପାର୍କରେ ଟିକେ ଟହଲିବାକୁ ଯାଆନ୍ତି, ପାର୍କରେ ଟିକେ ବୁଲିବାକୁ ଯାଆନ୍ତି, ଏ ଟିକେ ବୁଲି ବୁଲି ଗୋଟେ ଏଥର ଆସନ୍ତି। That's called stroll, guys. I take a stroll in the park sometimes ମାନେ ବେଳେ ବେଳେ। ବେଳେ ବେଳେ ମୁଁ ପାର୍କକୁ ମଧ୍ୟ ବୁଲିବାକୁ ଟିକେ ପଳାଏ। ଏମିତି ନାହିଁ ଯେ ସବୁଦିନ ଟିଭି ଦେଖିବି, କୋଉଦିନ ଟିକେ ଟିକେ ପାର୍କ ବି ପଳାଏ। ତ ଯୋଉ ଆମେ ଟିକେ ପାର୍କରୁ ଟିକେ ଟହଲ ମାରି ପଳେଇ ଆସିବା, ଟହଲି ଆସିବାକୁ, ବୁଲି ଆସିବାକୁ, ଟିକେ ଚାଲି ଆସିବାକୁ, that's called stroll, guys. ଗୋଟେ ନୂଆ ଶବ୍ଦ ଜାଣିଥିବେ, କାରଣ ମୁଁ ସବୁବେଳେ କହୁଛି ଗାଇସ୍, କିଛି ଜିନିଷ ଦେଖିଲେ କିଛି ଶିଖିବେ। ବଢିଆ ଟ୍ରେନିଂ ସେସନଟା ଜକାସ। ଆଚ୍ଛା, ଏଇ ସମଟାଇମ୍ସ ରେ, ସମଟାଇମ୍ସ ଆଉ ଖାଲି ତ ଷ୍ଟ୍ରଲ୍ ପାର୍କ ଏଇଟା କଣ, ବେଳେ ବେଳେ ମୁଁ ମାନେ ଆମର ନେଇବର ଘରକୁ ପଳାଏ ଟିକେ ଟିକେ। ତ sometimes I visit my neighbour. A sometimes ଟା ତଳେ ବି ଯୋଡ଼ି ହବ। Sometimes I play badminton with my bosom pal. ପାଲ ମାନେ କଣ?
ନୂଆ ୱାର୍ଡଟା ଶିଖିଲେ।
ମ୍ୟାଡାମ ନୂଆ କହିଥିଲେ, କାରଣ ମ୍ୟାଡାମ ବି କନଫ୍ୟୁଜନ, ଶଳା ପାଲ ମାନେ କଣ?
ପାଲ।
ଗାଇସ୍, ଆପଣ ମାନେ ଜାଣିଥିବେ ଫ୍ରେଣ୍ଡ। ଫ୍ରେଣ୍ଡ ମାନେ କଣ? ସାଙ୍ଗ। ତ ଯଦି ଫ୍ରେଣ୍ଡ କହୁଛନ୍ତି ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ କହୁଛନ୍ତି, ତ ସେଇ ଜାଗାରେ ଫ୍ରେଣ୍ଡ ର ଗୋଟେ ସିନୋନିମ ହଉଛି ପାଲ।
Pal.
Rather than saying କି ଆରେ he is my friend, Somesh is my friend, I can say Somesh is my pal.
Pal.
And ସେଇ ଜାଗାରେ ଆମର ଯୋଉ କହୁଛି ନା ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ଫ୍ରେଣ୍ଡ ଟାକୁ ଆମେ କହିପାରିବା ବୁଜୁମ ଫ୍ରେଣ୍ଡ ଅର ଏଲ୍ସ ବୁଜୁମ ପାଲ।
Bosom friend.
ତ ମୁଁ କଣ କହୁଛି, sometimes I play badminton with my bosom. ମାନେ ଆପଣ ଏଇ ଯୋଉ ତିନିଟା ଦିଟା ସେଣ୍ଟର ଏକ୍ସଟ୍ରା ଲେଖା ହେଇଛି, ବେଳେ ବେଳେ ମୁଁ ପାର୍କରେ ବୁଲିବା ପାଇଁ, ବେଳେ ବେଳେ ନେଇବର ଘରକୁ ପଳାଏ, ବେଳେ ବେଳେ ସାଙ୍ଗ ସାଙ୍ଗେ ଟିକେ ମୁଁ ବ୍ୟାଡମିଣ୍ଟନ ଖେଳିଲି। ଏଇଟା କଣ ସନ୍ଧ୍ୟାବେଳେ ଏପଟ ସେପଟେ କାମ କରୁ। ଆଉ ତାପରେ କଣ ହେଲା କି ଆପଣ ଯଦି ହାଉସ ୱାଇଫ ହେଇଥିବେ କିମ୍ବା ଦରକାର ନାହିଁ ହାଉସ, ଆପଣ ଯଦି ଏକୁଟିଆ ବି ଅଛନ୍ତି ଘରେ, ଜେନେରାଲି ଆମେ କୁକିଂ କରୁଛୁ।
Cooking କରୁଛୁ।
ତ ଏଠି ଲେଖା, "I start cooking dinner at 8 PM." କହି PM ବେଳେ ବେଳେ କହି ଦଉଛନ୍ତି, ବଟ୍ ଜେନେରାଲି ଆମେ ଆଟ୍ 8 କହନ୍ତି।
At 8.
ତ ଡିନର କୁହାଲା ବେଲେ କେହି ମର୍ଣ୍ଣିଂ ଭାବିବେନି। ତ I start cooking at 8. ତ ଏଇ ଜାଗାରେ ଆପଣ କୁହାଲା ଆପଣ କଣ ରାନ୍ଧନ୍ତି, ମନେକର ମେନସନ କରିବାକୁ ଚାହୁଁଛନ୍ତି, ତ I cook chapati, rice, mix vegetable, etcetera for dinner. ଡିନରରେ କଣ ରାନ୍ଧନ୍ତି ଜେନେରାଲି ଆପଣ ମେନସନ କଲେ। ଏଗୁଡ଼ା ସବୁ ଇଭିନିଂ ର ରୁଟିନ ଟାକୁ ଆମେ କହୁଛୁ। ତାପରେ କଣ ହେଲା? ତାପରେ ଆମେ ମାନେ ଡିନର ଖାଉ ଏକାଠି ଫ୍ୟାମିଲିରେ ଜେନେରାଲି। ତ we all have dinner together. ଏଠି ଦେଖନ୍ତୁ, ଏଠି ଡିନରଟାକୁ ଇଟ୍ କେବେ ହେଲେ କହିବେନି। ଆମେ ଜେନେରାଲି କହିଦଉ କି we eat dinner. ଦେଖନ୍ତୁ, ସବୁବେଳେ ଡିନରଟାକୁ have କହିବେ। We all have dinner together and catch up on our day. Catch up କଣ? ମାନେ ମାଡ଼ି ବସୁଛନ୍ତି। ଏ କ୍ୟାଚ୍ କୁ ମୁଁ କ୍ୟାଚ୍ ମାନେ CATCH ହବ।
CH.
ଏଠି ତୁଷାର ସାର୍ ଭୁଲ ଟିକେ ଲେଖିଛନ୍ତି। କ୍ୟାଚ୍ ଅପ୍ କୁ ସେ କ୍ୟାଶ ଗୋଟେ କରିଦେଇଛନ୍ତି। Catch up on our day. Catch up ମାନେ କଣ? ଦିନଟାକୁ ମାଡ଼ି ବସୁଛନ୍ତି। ଦେଖନ୍ତୁ, କ୍ୟାଚ୍ ଅପ୍ ମାନେ ଦୈନନ୍ଦିନ ମାନେ ଯାହା କିଛି ଦିନରେ ଘଟଣା ଘଟିଛି, ତା ବିଷୟରେ ଆପଣମାନେ କଣ କରୁଛନ୍ତି? ଟିକେ ନାକୁ ମାନେ ରିକଲ୍ କରୁଛନ୍ତି, ଆଉ କେମିତି କଣ ହେଲା ଆଜି, ତମ ଦିନଟା କେମିତି ହେଲା, ଟିକେ କଣ କିଛି ନୂଆ ଜିନିଷ ହେଲା କି, ନୂଆ ମ୍ୟାନେଜର ଆସିଲେ କି, କୋଉ ନୂଆ ପିଲା ଆସିଥିଲା, କେମିତି କଥାବାର୍ତ୍ତା ହେଲେ, କୁଆଡେ କଲେଜ ଯାଇଥିଲ, କେମିତି ମାନେ ଫ୍ୟାମିଲିରେ
କ୍ୟାଚ୍ କରୁଛୁ। ଦିନ ସାରାର ଲାଷ୍ଟ କନଭରସେସନ।
ଲାଷ୍ଟ କନଭରସେସନ ଆମେ କହୁନୁ, ତାପରେ ମରିଯିବେ।
ଦିନ ସାରାର ସବ ଡିନର କଲା ବେଳେ ଆମେ ଡେରେ ହେଇଯାଇଛି।
ହଁ, ଦିନରେ ଯାହା ଘଟିଛି ଆପଣ ସେଇଟାକୁ ଯଦି ଫ୍ୟାମିଲିରେ ବସିକିରି ଆଉ ଟିକେ ରିକଲ୍ କରିକିରି ଆଉ ଟିକେ ସେ ମେମୋରିଟା ସେୟାର କରୁଛନ୍ତି, that is called as catch up.
Recall, Catch up.
ଜାଣିବା। ଦେଖନ୍ତୁ, ବଢିଆ ବଢିଆ ଏକ୍ସପ୍ରେସନ ଗୁଡାକ। ଆଉ କଣ ଦେଖିଲେ ଭିଡିଓ ଜାଣିବେ ନା। ଆପଣ ଖାଲି ଯଦି ପଳେଇବେ, ସରିନି, ଆପରେ ଆହୁରି ଅଛି ଖାଇବା। ଦେଖନ୍ତୁ, ସବୁ ଖାଆନ୍ତୁ, ଖାଇଲେ ଯାଇକି ଦେଖନ୍ତୁ ପେଟଟା ବଢିବ। ପେଟଟା ବଢିଲେ ସିନା ପାଟିରୁ ବାହାରିବ। ନାଇଁ, ପେଟ ବଢିବନି, ଏଠି ନଲେଜ ବାହାରିବ ଆପଣ। ହଁ, ଆଚ୍ଛା, ତାପରେ ଆସିଲା, ତାପରେ I do dishes. ଏହା ମାନେ କଣ? ଜେନେରାଲି ଆମେ କଣ କରୁନା, ଖାଇସାରିଲା ପରେ ବାସନ ଧୋଉ। ଏମିତି ଜରୁରୀ ନାହିଁ ଖାଲି ହାଉସ ୱାଇଫ ମାନେ ଦଉଛନ୍ତି, ଆଜିକାଲି ସମସ୍ତେ ହେଲ୍ପ କରୁଛନ୍ତି ମଧ୍ୟ। ତ ଯେତେବେଳେ ଆପଣ ବାସନ ଧୁଅନ୍ତି, ବାସନ ଧୋଇବା ଏକ୍ସପ୍ରେସନଟା ମନେ ରଖିଥାନ୍ତୁ, I do dishes, or else ଆପଣ କହିପାରିବେ I wash utensils, ନହେଲେ ଆପଣ କହିପାରିବେ I wash up. Wash up ଗୋଟିଏ ଏକ୍ସପ୍ରେସନ ଯାହା ମାନେ ହଉଛି, ଆପଣ ଦେଖିପାରୁଥିବେ, ମ୍ୟାଡାମ ଟିକେ ପଛକୁ ପଳେଇବେ କି, ପିଲା ଦେଖାଯାଉନି ଏ ଜାଗାରେ ପିଲାଙ୍କୁ।
Wash up.
I wash up, ଏଇଟା ଥିଲା କ୍ୟାଚ୍ ଅପ୍।
Catch up, wash.
ଏଇଠି କ୍ୟାଚ୍ ଅପ୍ ମାନେ ଦିନର ଡିସ୍କସନ। ୱାଶ ଅପ୍ ମାନେ ଆପଣ ଯେତେବେଳେ ଘରଟାକୁ ଖାଇ ପିଇ ସାରିଲା ପରେ ଯୋଉ ଧୁଆ ଧୁଇ କରୁଛନ୍ତି, ୟୁଟେନ୍ସିଲ୍ସ କି ସଫାସଫି କରି ଠିକ ଠାକ ଜାଗାରେ ରଖୁଛନ୍ତି, that's called wash up.
ଧୁଆଧୁଇ। Wash up.
ଏଇଟାକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଗୋଟିଏ ସେଣ୍ଟେନ୍ସରେ ଲେଖିପାରିବେ, "After dinner I wash up, sweep the floor and tidy up a bit." A tidy up ଆଉ ଗୋଟେ କଣ ମିଳିଗଲା ମାନେ ପୁରା ଝକାସ। ତୁଷାର ସାର୍ ଆଜି ରେଡି ହେଇଗଲେ, ଧମା ଧମ ଆଜି ଫ୍ରେଜାଲ ଭର୍ବ ପୁରଉଛି ଆପଣଙ୍କ ମାଇଣ୍ଡରେ।
Tied up.
ଦେଖନ୍ତୁ guys, ଶବ୍ଦ ହଉଛି ଆପଣଙ୍କର ଲାଇଫ ଲାଇନ କନଭରସେସନ।
Tidy up. ତ କେତେ ସାରା ନୂଆ ନୂଆ ଶିଖିଗଲେ।
ଯେତେ ଆପଣଙ୍କର ଶବ୍ଦ ଜ୍ଞାନ, ଭୋକାବୁଲାରୀ ଜ୍ଞାନଟା ଅପ୍ ହବ, ଆପଣ ସେତେ ଉପରକୁ ଉଠିବେ ଆଉ ସେତେ ଆପଣଙ୍କର କଥାଟା ସୁମଧୁର ଲାଗିବ ଆଉ ଲୋକମାନେ ସେତେ ଆପଣଙ୍କୁ ଆପ୍ରିସିଏଟ କରିବେ। ତେଣୁକରି ସବୁବେଳେ ମୋର କଣ ଶବ୍ଦ ଉପରେ ଶବ୍ଦ ମୁଁ ଠୁସି ଦେଇଯାଉଛି। ଦେଖନ୍ତୁ, ଟାଇଡି ଅପ୍ ମାନେ କଣ? ଟାଇଡି ଅପ୍ ମାନେ ହଉଛି, ଭାବନ୍ତୁ ଦିନ ସାରା ଛୋଟ ଛୁଆ ଘରେ ଅଛନ୍ତି, ଆଡେ ସାଡେ ଜିନିଷ ପତ୍ର ଫୋପାଡ଼ି ଫୋପାଡ଼ି, ରାତିରେ ଶୋଇଲା ବେଳେ ଆପଣ କଣ ଯୋଉ ଜିନିଷ ଯୋଉଠି ଅଛି ଆପଣ ସେଟା କାଢି କରି ସେଇଠି ଆଣି ରଖୁଛନ୍ତି। That's called tidy up. You can say also, my sister came yesterday and she tied up the whole house. That means TIDE, tidied up.
Tied up.
Tidied up, ଏଇଟା ମାନେ actually past tense ହେଲା, tidied up the whole house. That means ସମ୍ପୂର୍ଣ୍ଣ ଘରଟାକୁ ସେ ସାଇଜ ସୁଜା କରିଦେଲା। ସୋ ଏଇଟା ଯେହେତୁ ଆପଣଙ୍କର ଡେଲି ଆକ୍ଟିଭିଟି ଆମେ କରୁଛୁ, ଏ ଜାଗାରେ ପାଷ୍ଟ ଟେନ୍ସ ହବନି। ଏ ଜାଗାରେ କଣ, ମୁଁ ସବୁଦିନେ ବାସନ ଧୁଏ, ମୁଁ ସବୁଦିନେ ଘର ସଫା କରେ, ତ ଏଇଟା କଣ ରେଗୁଲାର ଆକ୍ସନ ହଉଛି ନା। ଆମେ କଣ କହୁଛୁ? ଏଭ୍ରି ଡେ ଆମର ଇଭିନିଂ ରୁଟିନ ଆକ୍ସନଟାକୁ ଆମେ ଆଜି କହୁଛୁ, ସନ୍ଧ୍ୟାର ସାନ୍ଧ୍ୟକାଳୀନ କାର୍ଯ୍ୟକ୍ରମ।
କାର୍ଯ୍ୟ।
ତ ଏଇଟା କଣ ସବୁଦିନ ହଉଛି ନା, ସେଇ ଯୋଉ ଆପଣଙ୍କର ପ୍ରେଜେଣ୍ଟରେ ସବୁ ଲେଖା ହେଇଛି। ତ ଏ ଜାଗାରେ ହେଲା "After dinner I wash up." Wash up ମାନେ ଆପଣଙ୍କର ବାସନ କୁସନ ଧୋଇବା। ସ୍ୱିପ୍ ଦ ଫ୍ଲୋର, ଆପଣ ଫ୍ଲୋରଟା କଣ କରୁଛନ୍ତି? ଝାଡୁ ମାରୁଛନ୍ତି। ତାପରେ tied up a bit. Tied up ମାନେ ଆପଣ ଜିନିଷ ଗୁଡାକ ଯଦି ଆଡେ ସାଡେ ହେଇ ପଡିଛି, ତାକୁ ସବୁ ସଜାଡ଼ିକି ରଖୁଛନ୍ତି।
ସଜାଡ଼ିକି ରଖ।
That's called tidy up. କଣ ଶୋଇନାହାନ୍ତି ବା ଯାଉଛନ୍ତି କୁଆଡେ? ରୁହନ୍ତୁ ଟିକେ। After that I make phone calls. Generally ଆମେ ରାତିରେ କଣ କରୁନା, ସବୁ କାମ ସରିଲା ପରେ ଟିକେ ଫୋନରେ ମାନେ ଫ୍ୟାମିଲି ସାଙ୍ଗେ ହେଲା କି କୋଉ ସାଙ୍ଗ ହେଲା କି ନିୟର ଡିୟର ୱାନ୍ ସାଙ୍ଗେ ଟିକେ କଲ୍ କରୁ। ସୋ ଆପଣ କହିପାରିବେ, "After that I make phone calls." And ବେଳେ ବେଳେ ଆପଣମାନେ ହୋମୱାର୍କ ବି ଚେକ୍ କରନ୍ତି ପିଲାଙ୍କର, I check my kids' homework. After that ଆପଣ ନେକ୍ସଟ କହିପାରିବେ, I do the laundry. Do the laundry ମାନେ କଣ? ବେଳେ ବେଳେ ଆମେ ମାନେ କପଡାକୁ କଣ କରୁନା, ସବୁ ୱାସିଂ ମେସିନରେ ପକେଇ ଦଉ।
ରାତିରେ।
ରାଇଟ୍, ରାତିରେ ପକେଇ ଦଉ, ଲଗେଇଦେଲେ ସେ ସଫା ହେଇଯାଏ। ତ ବେଳେ ବେଳେ ଆପଣ ମାନେ କଣ କପଡାକୁ ବି ମାନେ ଯଦି ପକେଇ ଦେଇଛନ୍ତି, ତାକୁ ପୁଣି ସାଇଜ ସୁଜା କରି ଫାଇନିସିଂ ସଫାସଫି କରି ଥୁଅନ୍ତି। ମାନେ ଲଣ୍ଡ୍ରି କାମ କରିବା ମାନେ କପଡାକୁ ସଫାସଫି କାମ କରିବୁ, ଆମେ ସେଇଟାକୁ କହୁ I do the laundry. ଆପଣ କହିବେ କି I am washing the clothes.
Clothes.
ଆପଣଙ୍କର washing the clothes in the washing machine. Simple word ଅଛି, I do the laundry.
I do the Laundry.
Generally ପିଲାମାନେ I wash the clothes in the washing machine.
ବହୁତ ବଡ ସେଣ୍ଟେନ୍ସ ହେଇଯାଉଛି।
ଆରେ, ଏଟା ରଙ୍ଗ ସେଣ୍ଟେନ୍ସ। ସିମ୍ପଲି କହିବେ I do the laundry.
Do the Laundry.
Then I go on Facebook to check what's happening around.
Check Around.
On Facebook, on WhatsApp. ସବୁବେଳେ ସୋସିଆଲ ମିଡିଆ ଯଦି ଆପଣ ଆକ୍ଟିଭ ରହୁଛନ୍ତି, ସୋସିଆଲ ମିଡିଆରେ ଚେକ୍ କରିବାକୁ ଚେକ୍ କରୁଛନ୍ତି ଯଦି, ସବୁବେଳେ ସେଟା କହିବେ ଅନ୍ ଫେସବୁକ୍, ଅନ୍ ହ୍ୱାଟ୍ସଆପ୍। ତାପରେ ଏଇଟା କହିବେନି ଆମେ ଯେନେ କହିବୁ I check the message in WhatsApp.
ଲାଗିବନି।
On WhatsApp, on Facebook. ସେମିତି next, I watch TV until about 10:30.
10:30.
ମାନେ ପାଖାପାଖି 10:30 ପର୍ଯ୍ୟନ୍ତ। ପାଖାପାଖି, until ଜାଗାରେ ଆପଣ till ବି ଲଗେଇ ପାରିବେ, କାରଣ ଏଗୁଡ଼ା ସବୁ ପ୍ରିପୋଜିସନ। ମାନେ ପାଖାପାଖି 10:30 ପର୍ଯ୍ୟନ୍ତ, ଯୋଉଟା କି ପାଖାପାଖି, ଏଇଟା ନୁହଁ ଯେ କନଫର୍ମ 10:30। ସେଠି ଏବାଉଟ ଲଗେଇ ଦେଇଛି। Until 10:30 ହେଇଥିଲେ ପୁରା 10:30 ପର୍ଯ୍ୟନ୍ତ, ଟିଲ୍ 10:30 ହେଇଥିଲେ ବି 10:30 ପର୍ଯ୍ୟନ୍ତ।
10:30 ପର୍ଯ୍ୟନ୍ତ।
କିନ୍ତୁ until about ମାନେ ପାଖାପାଖି 10:30 ପର୍ଯ୍ୟନ୍ତ ମୁଁ ଟିଭି ଦେଖେ।
ଟିଭି ଦେଖେ।
At about 11 I go to bed. ତା ମାନେ ମୁଁ ଶୋଇବାକୁ ଯାଏ। ମାନେ ଏ ଜାଗାରେ ଆପଣ ଶୋଇ ପଡୁଛନ୍ତି, ମାନେ ମୁଁ ଶୁଏ ଯୋଉଟା କହୁଛନ୍ତି, ମୁଁ ଶୁଏ।
ଶୁଏ।
I go to bed. ସେଇ ଜାଗାରେ ଆପଣ ମଧ୍ୟ ଆଉ ଗୋଟେ ଏକ୍ସପ୍ରେସନ କହିପାରିବେ, I hit the sack.
Sack.
କିଛି କିଛି ଭିଡିଓରେ ଆପଣ ଅଲରେଡି ଦେଖିଥିବେ ମୁଁ ଏକ୍ସପ୍ରେସନ ଆପଣ ଯଦି ଇନଷ୍ଟାଗ୍ରାମରେ ଆକ୍ଟିଭ ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ।
Hit the sack ଆମର ୟୁଜ ହେଇଛି।
ସେ ଜାଗାରେ ଆପଣ ବହୁତ ବଢିଆ ଏକ୍ସପ୍ରେସନ ଶିଖିବେ।
ଛୋଟ ଛୋଟ ଏକ୍ସପ୍ରେସନ ବି ଅଛି।
I go to sleep. ନହେଲେ ଆପଣ ତିନିଟା ଏକ୍ସପ୍ରେସନ ଯାହା କହିପାରିବେ। I go to sleep at about 11, I go to sleep. ତ ଆପଣ କହିପାରିବେ I go to bed, I hit the sack. ନହେଲେ କଣ କହିପାରିବେ?
I go to bed.
କଥାରେ କଥାରେ ଦେଖନ୍ତୁ, ମାନେ ସେଟ୍ ଅଫ୍ ଏକ୍ସପ୍ରେସନ ମୁଁ କହିଦେଇଛି, ଯୋଉଟା ଆପଣ ଜେନେରାଲି ମର୍ଣ୍ଣିଂରେ କଣ ମର୍ଣ୍ଣିଂ ରୁଟିନ ସମସ୍ତେ ଭାରି କେୟାରଫୁଲ, ଇଭିନିଂ କି କେହି କିଛି କହୁନଥିଲେ। ମୁଁ ବି ମଧ୍ୟ ଅନୁଭବ କଲି ଇଭିନିଂ ଉପରେ ଆଜି ଭିଡିଓଟା କରିବା। ଇଭିନିଂ ରୁଟିନ ଇଭିନିଂ ରୁଟିନରେ ଆମର କେମିତି ଏକ୍ସପ୍ରେସ କରିବା ଇଂଲିଶରେ ତାକୁ।
ମର୍ଣ୍ଣିଂ ଆମେ ସମସ୍ତେ ଜାଣିଛେ। କଣ କେମିତି express।
ଯଦି ଭଲ ଲାଗିଛି, ଆପଣଙ୍କର କଣ ଇଭିନିଂ ରୁଟିନ, କମେଣ୍ଟ ସେକ୍ସନ ଖାଲି ଅଛି, ଲେଖିକି ପଠାନ୍ତୁ। ଚାହିଁଛନ୍ତି କାହିଁକି?
Please guys, do like, share and subscribe our channel.
ପୁଣି ନୂଆ ଭିଡିଓ ନେଇକି ଆସିବି। Till the time,